ବର୍ତ୍ତମାନ ସମୟରେ ଆମେ ଘରୋଇ ଖାଦ୍ୟ ଅପେକ୍ଷା ଦୋକାନ ତଥା ବାହାର ଖାଦ୍ୟ ପ୍ରତି ବେଶୀ ଆସକ୍ତ ହେଉଛେ। ସେ ଫାଷ୍ଟଫୁଡ୍ କୁହନ୍ତୁ କି କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍, ଏସବୁ ପାଲଟି ଯାଇଛି ଆମର ପସନ୍ଦିଦା ଖାଦ୍ୟ। ମଣିଷ ବଞ୍ଚିବା ପାଇଁ ଖାଇଥାଏ, ହେଲେ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଖାଦ୍ୟ ଆମ ଜଲ୍ଦି ମରିବାର କାରଣ ଅଟେ। କ'ଣ ଆପଣ ଜାଣନ୍ତି, ଆପଣଙ୍କର ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ଓ ଚୁଇଙ୍ଗମ୍ ଖାଇବା ଦ୍ୱାରା ଆପଣ କର୍କଟ ରୋଗରେ ପଡ଼ିପାରନ୍ତି? ଏହା ଆମେ ନୁହେଁ, ବରଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିନେବା ଏହାର କାରଣ। କୋଲ୍ଡ ଡ୍ରିଙ୍କ ଓ ଚୁଇଙ୍ଗମ୍ରେ ମିଶା ଯାଇଥାଏ ଆସ୍ପାର୍ଟେମ୍। ଏହା ହେଉଛି ଏକମାତ୍ର ଜିନିଷ ଯାହା ଶରୀରରେ କର୍କଟ ରୋଗ ବୃଦ୍ଧି କରାଇଥାଏ। ହୁ ଅନୁସାରେ ଆସ୍ପାର୍ଟେମ୍ ହେଉଛି ଏକ କର୍ସିନୋଜେନ୍, ଅର୍ଥାତ୍ ଏହା ଶରୀରରେ କର୍କଟ ସୃଷ୍ଟିର ମୂଳ କାରଣ। ଏହା ହେଉଛି ଏକ କୃତ୍ରିମ ମିଠା, ଯାହା ଏଭଳି ଖାଦ୍ୟକୁ ଅଧିକ ମିଠାଯୁକ୍ତ କରିବା ପାଇଁ ବ୍ୟବହାର ହୋଇଥାଏ। ଆମେ ଆପଣଙ୍କୁ କହି ରଖୁଛୁ, ଆସ୍ପାର୍ଟେମ୍ ଗ୍ରାନ୍ୟୁଲେଟ୍ ଚିନି ଅପେକ୍ଷା 600 ଗୁଣ ମିଠା। International Agency for Research on Cancer ଅନୁସାରେ ଏହି କୃତ୍ରିମ ମିଠା ଖାଇବା ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ରୋଗର ନିମନ୍ତ୍ରଣ କରୁଛନ୍ତି। ଜୁଲାଇ 14ରେ ଅଫିସିଆଲ ଭାବରେ ଆଇଏଆର୍ସି ଏହାକୁ ଘୋଷଣା କରିବାକୁ ଯାଉଛି। ଏହା ଗତବର୍ଷ ଫ୍ରାନ୍ସର 1 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ପରୀକ୍ଷା କରାଯାଇ ଜଣାଯାଇଛି ଯେ ଏହି କୃତ୍ରିମ ମିଠା କେତେ କ୍ଷତିକାରକ। Bureau report, Abhay News Odisha.